ଆଜ୍ଞା ନମସ୍କାର, welcome to our Odia Gita Gyan YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 90। ତ ଆସନ୍ତୁ, ଏ ଅଧ୍ୟାୟ 90ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଯିଏ ଗୀତା ଅଧ୍ୟୟନ ଓ ପାଠ କରେ, ସେ ତାର ଭାବ ଓ ଅର୍ଥ ବୁଝୁ ବା ନ ବୁଝୁ, କିନ୍ତୁ ସ୍ୱୟଂ ଭଗବାନ ତାର ଭାବ ଓ ଅର୍ଥକୁ ବୁଝି ଯାଇଥାନ୍ତି। ତ ଏହା କେମିତି ସମ୍ଭବ? ଆସନ୍ତୁ ଶୁଣିବା ଏକ କାହାଣୀ ମାଧ୍ୟମରେ। ବିଦେଶରେ କୌଣସି ସ୍ଥାନରେ ଏକ ସଭା ଆୟୋଜିତ ହେଉଥିଲା। ସେଠାରେ ବହୁତ ଲୋକ ଏକତ୍ରିତ ହୋଇଥିଲେ। ଜଣେ ପାଦ୍ରୀ ଗୋଟିଏ ବାଳକକୁ ସେ ସଭାକୁ ନେଇ ଆସିଥିଲେ। ସେହି ବାଳକଟି ଆଗରୁ ନାଟକରେ ଅଭିନୟ କରୁଥିଲା। ତ ପାଦ୍ରୀ ସେ ବାଳକକୁ 10ରୁ 15 ମିନିଟରେ ଏକ ବ୍ୟାଖ୍ୟାନ ଶିଖାଇଦେଲେ। ତା ସହିତ ବ୍ୟାଖ୍ୟାନର ସମସ୍ତ କୌଶଳ ଯଥା ଉଠିବା, ବସିବା, କହିବା, ଠିଆ ହେବା, ଏପାଖ ସେପାଖକୁ ଚାହିଁବା ଇତ୍ୟାଦି ଶିଖାଇଦେଲେ। ଶିଖାଇଥିବା ବ୍ୟାଖ୍ୟାନରେ ଉଚ୍ଚ କୋଟିର ଇଂରାଜୀ ଭାଷା ପ୍ରୟୋଗ କରାଯାଇଥିଲା। ବ୍ୟାଖ୍ୟାନର ବିଷୟ ମଧ୍ୟ ବହୁତ ସାରଗର୍ଭକ ଥିଲା। ତାପରେ କିଛି ସମୟ ପରେ ପାଦ୍ରୀ ବ୍ୟାଖ୍ୟାନ ଦେବା ପାଇଁ ବାଳକଟିକୁ ଟେବୁଲ ଉପରେ ଠିଆ କରାଇଦେଲେ। ବାଳକଟି ଠିଆ ହୋଇ ସାହସର ସହ ଏପଟ ସେପଟକୁ ଚାହିଁଲା ଏବଂ ବ୍ୟାଖ୍ୟାନର ପ୍ରଣାଳୀ ଅନୁସାରେ ସମ୍ବୋଧନ କରିବାକୁ ଆରମ୍ଭ କଲା। ସେ ଆଗରୁ ନାଟକରେ ଅଭିନୟ କରିଥିବାରୁ ତାକୁ କହିବାର ଶୈଳୀ ବେଶ ଜଣାଥିଲା। ତେଣୁ ସେ ବ୍ୟାଖ୍ୟାନର ଭାବାର୍ଥ ବୁଝିଥିବା ମୁଦ୍ରାରେ ଏପରି ବିଚିତ୍ର ଓ ଗମ୍ଭୀର ଭାବରେ କହିଲା ଯେ ସମସ୍ତ ଶ୍ରୋତା ନିଜ ନିଜ ଆସନରେ ଆନନ୍ଦରେ ନାଚିବାକୁ ଲାଗିଲେ। ଶ୍ରୋତାମଣ୍ଡଳୀ ଏତେ ପ୍ରସନ୍ନ ହୋଇଗଲେ ଯେ ବ୍ୟାଖ୍ୟାନ ସମାପ୍ତ ହେବା ମାତ୍ରେ ତା ଉପରକୁ ଟଙ୍କା ଫୋପାଡ଼ିବାକୁ ଲାଗିଲେ। ସେଇ ବାଳକଟିକୁ ଶ୍ରୋତାମଣ୍ଡଳୀ କାନ୍ଧରେ ବସାଇ ବୁଲାଇଲେ। ମାତ୍ର ସେଇ ବାଳକଟିକୁ ଜଣାନଥିଲା ଯେ ସେ କ'ଣ କହିଲା। ସେ ତ ଅଧିକ ଇଂରାଜୀ ଶିଖିନଥିବାରୁ ଶବ୍ଦଗୁଡ଼ିକର ଭାବ ମଧ୍ୟ ବୁଝିପାରୁନଥିଲା, କିନ୍ତୁ ଶ୍ରୋତାମଣ୍ଡଳୀ ସବୁ ବୁଝିପାରିଥିଲେ। ସେହିପରି ଯିଏ ଗୀତା ଅଧ୍ୟୟନ କରେ ଓ ପାଠ କରେ, ସେ ତାର ଭାବ ଓ ଅର୍ଥ ବୁଝୁ ବା ନ ବୁଝୁ, ଭଗବାନ ତାର ଭାବ ଓ ଅର୍ଥ ବୁଝି ଯାଇଥାନ୍ତି। ଏଣୁ ଭଗବାନ କହୁଛନ୍ତି, ମୁଁ ତାର ଅଧ୍ୟୟନ ଓ ପାଠ୍ୟରୂପକ ଜ୍ଞାନଯଜ୍ଞ ଦ୍ୱାରା ପୂଜିତ ହୁଏ। ସଭାରେ ଯେପରି ବ୍ୟାଖ୍ୟାନ ଦ୍ୱାରା ସଭାପତିଙ୍କ ସମେତ ସମସ୍ତ ସଭାସଦ ମଧ୍ୟ ଅତି ଖୁସି ହୋଇଗଲେ ଓ ଉତ୍ସାହପୂର୍ବକ ବାଳକଟିକୁ ଆଦର କଲେ, ସେହିପରି ଗୀତା ପାଠ କରୁଥିବା ବ୍ୟକ୍ତି ଦ୍ୱାରା ଭଗବାନ ଜ୍ଞାନଯଜ୍ଞରେ ପୂଜିତ ହୁଅନ୍ତି ଏବଂ ନିଜେ ସେଠାରେ ନିବାସ କରନ୍ତି। ତା ସହିତ ପ୍ରୟାଗାର୍ଥ ତୀର୍ଥ, ଦେବତା, ଋଷି, ଯୋଗୀ, ଦିବ୍ୟନାଭ, ଗୋପାଳ, ଗୋପୀବୃନ୍ଦ, ନାରଦ, ଉଦ୍ଧବ ପ୍ରଭୃତି ସେଠାରେ ନିବାସ କରିଥାନ୍ତି। ତେଣୁ ଭଗବାନ କହୁଛନ୍ତି କି ଆପଣ ଗୀତା ଅଧ୍ୟୟନ କରନ୍ତୁ ଓ ପାଠ କରନ୍ତୁ, ତାର ଭାବ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ସେ ଆପଣଙ୍କର ଭାବକୁ ବୁଝି ଯାଇଥାନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.